20 ପରେ ରାଜ୍ୟ ବିଜେପିରେ ବଡ଼ ପରିବର୍ତ୍ତନ। ଦିଲ୍ଲୀ ବୈଠକ ପରେ ବଡ଼ ନିଷ୍ପତ୍ତି। ରାଜ୍ୟ ସଭାପତି ହେବେ ପଞ୍ଚାନନ। ପୁଣି ହାରିବେ ମନମୋହନ, ଭାରି ପଡ଼ିବ ଗୋଷ୍ଠୀ କଳହ। ରାଜ୍ୟ ବିଜେପି ମଙ୍ଗଳ ନେଇ ଚାଲିଛି ଅଙ୍କ କଷା। କିଏ ହେବେ ରାଜ୍ୟ ବିଜେପିର ମୁଖିଆ? ଦିଲ୍ଲୀ ବୈଠକ ପରେ ମନମୋହନଙ୍କ ଛାତିରେ ଛନକା। ପଞ୍ଚାନନ ରାଉତଙ୍କୁ ନେଇ ବଢ଼ିଲା ଅଧିକ ଚର୍ଚ୍ଚା। 20 ପରେ ରାଜ୍ୟ ବିଜେପିରେ ହୋଇପାରେ ବଡ଼ ପରିବର୍ତ୍ତନ। ତେବେ ସୂଚନା ମିଳୁଛି କି ରାଜ୍ୟ ବିଜେପି ମୁଖ୍ୟ ଦୌଡ଼ରେ ଅଛନ୍ତି ତିନି ହେଭିୱେଟ୍ ନେତା ମନମୋହନ ସାମଲ, ପଞ୍ଚାନନ ରାଉତ, ସମୀର ମହାନ୍ତିଙ୍କ ମଧ୍ୟରୁ ଜଣକୁ ମିଳିବ ରାଜ୍ୟ ସଭାପତି ପଦ। ରାଜ୍ୟ ସଭାପତି ପଦ ପୁନଃ ପାଇବେ ନା ଗାଦିଚ୍ୟୁତ ହୋଇଯିବେ, ଏହାକୁ ନେଇ ଚିନ୍ତାରେ ମନମୋହନ। ମନମୋହନଙ୍କ ପାଇଁ ବିଜେପି ପ୍ରଥମ ଥର ରାଜ୍ୟରେ ସରକାର ଗଢ଼ିଥିବାରୁ ତାଙ୍କ ପ୍ରତି ସମର୍ଥନ ରହୁଥିଲେ ମଧ୍ୟ ନିଜ ବ୍ୟକ୍ତିଗତ ରାଜନୈତିକ ବିଫଳତା ତାଙ୍କ ପାଇଁ କାଳ ସାଜିପାରେ ବୋଲି କୁହାଯାଉଛି। ମନମୋହନ ନିଜ ଦମରେ କିଛି ଜିତି ପାରୁନଥିବାରୁ ତାଙ୍କୁ ସଭାପତି ପଦରେ ବସାଇବାକୁ ଦଳ ଚାହୁଁନାହିଁ ବୋଲି ଚର୍ଚ୍ଚା ଜୋର ଧରିଛି। ତୃଣମୂଳ ନେତା ମଧ୍ୟ ମନମୋହନଙ୍କ ଉପରେ ଖୁସି ନଥିବା ଜଣାପଡ଼ିଛି। ତେବେ ସଭାପତି ଭାବେ ତାଙ୍କ କାର୍ଯ୍ୟ ଠିକ୍ ଥିବାବେଳେ 9 ଥର ହାରିବା ଯୋଗୁଁ ତାଙ୍କୁ ସଭାପତି ପଦ ନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଯଦି ପୁଣି ଥରେ ମନମୋହନଙ୍କୁ ସଭାପତି ପଦ ମିଳେ, ଦଳ ପାଇଁ ବିପଦ ବୋଲି କୁହାଯାଉଛି। ତେବେ ଅନ୍ୟପଟେ ପଞ୍ଚାନନ ରାଉତଙ୍କ ପାଇଁ ଅନେକ ସହମତି ମଧ୍ୟ ରହିଛି, ଯାହା ପାଇଁ ତାଙ୍କୁ ସର୍ବାଧିକ ଭୋଟ ମିଳିପାରେ ବୋଲି ଆକଳନ କରାଯାଇଛି। ପଞ୍ଚାନନ ରାଉତ ସଭାପତି ହେଲେ ଦଳକୁ ବାନ୍ଧି ରଖିବା ସହ ବିଜେପିର ସ୍ଥିତି ମଜବୁତ କରିବେ ବୋଲି କୁହାଯାଉଛି। ସେପଟେ ସମୀର ଓ ଗୋଲକଙ୍କୁ ନେଇ ଡବଲ ଗେମ୍ ଖେଳୁଛନ୍ତି ଧର୍ମେନ୍ଦ୍ର। ତେବେ ସଭାପତି ବଦଳିରେ ମୁଖ୍ୟମନ୍ତ୍ରୀ ମଧ୍ୟ ବଦଳିବେ ବୋଲି ଚର୍ଚ୍ଚା ହେଉଛି। ଦିଲ୍ଲୀରେ ଏନେଇ ବୈଠକ ସରିଥିବା ବେଳେ ଦିନେ କି 2 ଦିନ ମଧ୍ୟରେ ରାଜ୍ୟ ବିଜେପି ତାର ନୂଆ ସଭାପତିଙ୍କ ନାମ ଘୋଷଣା କରିବ ବୋଲି ଜଣାପଡୁଛି। ତେବେ ମୁଖ୍ୟମନ୍ତ୍ରୀ ମୋହନଙ୍କର ସମର୍ଥନ ମଧ୍ୟ ନୂଆ ଚେହେରା ପାଇଁ ରହିଛି ବୋଲି କୁହାଯାଉଛି।